କଟକ ମହାନଗର ନିଗମରେ କେନ୍ଦ୍ର ସରକାରଙ୍କ ସଫେଇ ଆପଣାନ୍ତୁ ରୋଗ ହଟାନ୍ତୁ ଅଭିଯାନ ହୋଇଛି। ଜୁଲାଇ ଓ ଅଗଷ୍ଟ ମାସରେ ବର୍ଷା କାରଣରୁ ମ୍ୟାଲେରିଆ, ଡେଙ୍ଗୁ, ଝାଡ଼ାବାନ୍ତି ଭଳି ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ତେଣୁ ଏହି ସ୍ୱତନ୍ତ୍ର ସଫେଇ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଅବସରରେ ଏକ ସ୍ୱତନ୍ତ୍ର ସଚେତନତା ରଥକୁ ପତାକା ଦେଖାଇ କଟକ ସାଂସଦ ଭର୍ତ୍ତୃହରି ମହତାବ ଶୁଭାରମ୍ଭ କରିଛନ୍ତି। ଏହି ରଥ ସହରର 59ଟି ୱାର୍ଡରେ ବୁଲି ବର୍ଷା ଦିନେ ନିଜର ଘର ଏବଂ ଏହାର ଆଖପାଖ ସଫା ରଖିବାର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ବର୍ଷ ତମାମ ଏଭଳି ଅଭିଯାନ ଚାଲୁଥିଲେ ମଧ୍ୟ ସଫେଇ କାର୍ଯ୍ୟର ଦେଖାରଖା ସଠିକ୍ ଢଙ୍ଗରେ ହେଉନଥିବାରୁ ଆଶାନୁରୂପ ଫଳ ମିଳୁନଥିବା କହିଛନ୍ତି ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ। ସେପଟେ ସାଂସଦ କହିଛନ୍ତି, ଏଭଳି ଅଭିଯାନ ନିରନ୍ତର ଚାଲୁ ରହିଲେ ସମୟକ୍ରମେ ଲୋକେ ସଚେତନ ହେବେ। ମେୟର କହିଛନ୍ତି, ଆମେ ସଫେଇ ସ୍ୱଚ୍ଛତାରେ ଅଧିକରୁ ଅଧିକ ଲୋକଙ୍କୁ ସମ୍ପୃକ୍ତ କରିବାକୁ ଚାହୁଁଛୁ, ଯାହାଫଳରେ ଆଶାନୁରୂପ ସଫଳତା ହାସଲ ହୋଇପାରିବ।
ଏଇ ଅଭିଯାନଟା ବହୁତ ଆବଶ୍ୟକତା ଅଛି, କାରଣ ଗୋଟେ ପବ୍ଲିକ ହିସାବରେ ଆମେ ହେଲୁ, ପବ୍ଲିକ ହିସାବରେ ବି ଆମକୁ ରେସ୍ପନ୍ସିବଲ୍ ହେବା ଉଚିତ ଆବଶ୍ୟକତା ଅଛି। କାରଣ ବହୁତ ଜାଗାରେ ଆମେ ଦେଖିଛୁ ସେମାନେ ଅଳିଆ ପକାଇ ଦେଉଛନ୍ତି ରାସ୍ତା ଉପରେ, ଘରେ କେତେ ଲୋକ କନଷ୍ଟ୍ରକ୍ସନ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ ୱେଷ୍ଟ ଗୁଡ଼ା ବାହାରେ ଡମ୍ପ କରିଦେଉଛନ୍ତି।
ଗୋଟିଏ ପ୍ରୋଗ୍ରାମରେ ବା ଗୋଟିଏ ବର୍ଷ ଏ ସଚେତନତା ଦ୍ୱାରା ସମ୍ପୂର୍ଣ୍ଣ ହେଇଯିବ ନାହିଁ। ସଚେତନ ଅନେକ ବର୍ଷ ଧରିକି ଲାଗିଛି ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କୁ ଏ ପ୍ରକାରର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆଜି ଅଧିକାଂଶ ସହର ୟୁରୋପରେ ହେଉ କିମ୍ବା ପାଶ୍ଚାତ୍ୟ ଜଗତରେ ହେଉ ସଫା ଅଛି। କିନ୍ତୁ ଗୋଟିଏ ସମୟ ଥିଲା ଲଣ୍ଡନରେ ପଙ୍କ ଭିତର ଦେଇକି ମଧ୍ୟ ଲୋକ ଯିବା ଆସିବା କରୁଥିଲେ। ଆଜି ସେ ଲଣ୍ଡନ ସହର ଭିନ୍ନ ଢଙ୍ଗରେ ହେଇଛି।
ଆମର ହେଇଛି ଏକରେ ମ୍ୟାନେଜମେଣ୍ଟରେ ଆଉ ଟିକେ ସଫଳତା ଆଣିବୁ, ସମ୍ପୃତିରେ ସଫଳତା ଆଣିବୁ, ଲୋକଙ୍କର ଚେତନା ଆଣିବୁ। ନହେଲେ ଆମେ ସଫେଇ କରୁଛୁ, ପୁଣି 10ଟା ବେଳକୁ ଲୋକ ଆଣିକି କାଣ୍ଡି କରୁଛନ୍ତି, ଏଇଟା କ୍ଲିୟରାନ୍ସ ହେଇପାରୁନି। କଟକର କନସିୟସନେସଟା, ଚେତନାର ଧାରାକୁ ଉପରୁ ଯେତେ ନେବୁ ଆଉ ସମ୍ପୃକ୍ତି ଯେତେ ଅଧିକ କରିବୁ, ଆମ ସୁପରଭିଜନଟାକୁ ଯେତେ ଟାଇଟ୍ କରିବୁ, ତାହେଲେ ଗୋଟେ ବଡ଼ ସଫଳତା ଯିବ।